ନମସ୍କାର, welcome to my channel Kitchen of Lipi. ଆଜି ମୁଁ ଜହ୍ନି ଆଳୁ କାଜୁ ମସଲା ବନେଇକି ଦେଖେଇବି। ଏଇଠି ମୁଁ ଜହ୍ନି ଆଉ ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ ଗୋଟିଏ କଡ଼େଇରେ ତେଲକୁ ଗରମ କରି ନେଇଛି। ଏବେ ଏଥିରେ ଦେଇଦେବା ଜିରା। ଜିରା ଫୁଟିଗଲା ପରେ ଏଥିରେ ଦେଇଦେବା ପିଆଜ। ମୁଁ ଗୋଟିଏ ପିଆଜକୁ କାଟିକି ନେଇଛି। ପିଆଜ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଠି ଦେଖିପାରୁଥିବେ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା କାଟିକି ରଖିଥିବା ଜହ୍ନିକୁ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ଗୁଣ୍ଡକୁ ଦେଇ 2ରୁ 3 ମିନିଟ୍ ଭାଜି ନେବା। ଏବେ ଏଥିରେ ଦେଇଦେବା କାଜୁ ବଟାକୁ। ମୁଁ ଆଗରୁ କାଜୁକୁ ବାଟିକି ରଖିଥିଲି। ଏହାକୁ ମଧ୍ୟ 2 ମିନିଟ୍ ଭାଜି ନେବା। ଏବେ ଏଥିରେ ଦେଇଦେବା ଆଳୁ। ଏଇଠି ମୁଁ ଆଳୁକୁ ସିଝେଇକି ନେଇଛି। ଆପଣମାନେ ଚାହିଁଲେ ଭାଜିକି ବି ନେଇପାରିବେ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଜହ୍ନି ଆଳୁ କାଜୁ ମସଲା। ଆପଣମାନେ ଏହାକୁ ରୁଟି, ଭାତ, ପରଟା ସାଙ୍ଗରେ ଖାଇପାରିବେ।